ଗୁଡ଼ାଖୁଠୁ ବଡ଼ କେହି ନାହିଁ। ହାତ କଟେଇଲେ ଗୁଡ଼ାଖୁ ମାରିଦେବ, ଡକ୍ଟର ପାଖକୁ ଆଉ ଯିବନି।
ବାସ୍ ବାସ୍, କି କଥା!
ହୁଁ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆଶା କରୁଛି ଭଲରେ ଥିବେ। ତ ବହୁତ ଦିନ ପରେ ବ୍ଲଗ୍ ଭିଡ଼ିଓ ଆସିଲା, ମାନେ ତଥାପି 3-4 ଦିନ ପରେ। ମୁଁ ଟିକେ କାମରେ ବ୍ୟସ୍ତ ହେଇଯାଇଥିଲି ତ ସେଥିପାଇଁ ଭିଡ଼ିଓ ଆସୁନଥିଲା। ତ ବଡ଼ ପିଇସି ଆଜି ଆସିଛି ଆମ ଘରକୁ ରାଉରକେଲାରୁ। ତ ଆଜି ଟିକେ ତା ସହିତ ମଜାମସ୍ତି କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଟିକେ ମଜାମସ୍ତି କରିବା। ହଁ, କହ।
ରେକର୍ଡିଂ କରିବ?
ହଁ, କରୁ।
ହଁ।
ହଁ।
ଯେ ଗୁଡ଼ାଖୁ ଟିକେ ଆଣିବ।
ଗୁଡ଼ାକୁ କ'ଣ ଘଷି ଦଉନୁ? ଆମର ଉପରେ କୋଠା ଉପରେ ଥୁଆ ହେଇଛି ଏଡ଼ିକି ପିସ୍ ପିସ୍।
ଗୋବର ଇରା।
ଗୋବର ନୁହଁ, ଆହୁରି ବଢ଼ିଆ ଜିନିଷ, ବିଲେଇ ବିଲେଇ ମାଲ।
ଆଉ ବିଲେଇ ଗୁଆ ତୁ ଘଷୁନି, ତୋ ମାକୁ ଦନୁ ଘଷି।
ପୁରା ପୁରା କେକ୍ ଭଳିଆ ଥୁଆ ହେଇଛି ଏମିତି।
କେକ୍ ନା କେକ୍।
ହଁ।
ତୋ ମାକୁ ଦନୁ।
ହଁ।
ସେଟା କାହାକୁ ଜଣେ ଦାଦା ପାଖକୁ ପଠେଇବୁ?
ମୋ ପାଖରେ
ମୁଁ କୋଉ ଦାଦାକୁ ପଠେଇବିନି ତ।
ହଁ, ତ ଜଣା ପଡ଼ିଲା ଚୋରି।
ଆବେ ନାଇଁ, ଏଇଟା ହଉଛି ସମସ୍ତେ ଅଲ ଓଡ଼ିଶା ଦେଖିବେ।
ଆଉ
ମୁଁ ଦେଖୁଛି।
ଓହୋ,
ଯାହା ତମର ଦେଖିଲା ମାନେ ହେଲା।
କଣ ହେଲା, କଣ ହେଲା?
କିଏ ଦେଖେନି।
ତମ
ଆଉ ତମ ଯୋଉ ଏମିତି ପକେଇଦେବ।
ନାଇଁ, ଏମିତି କରନି ବେ।
ହଁ, କଣ ହେଲା?
ଆବେ ଏମିତି କରନି, ସିଏ ସେପଟକୁ ପୋଷ୍ଟ ଅଫିସ କଲା ହେଇଯାଉଛି।
ତୁ ସିଧା ବସ, ପୁରା ସିଧା ଷ୍ଟାଚୁ।
ତମେ ସେପଟୁ ଡାକିଲେ ଏପଟୁ ପୋଷ୍ଟ ଅଫିସ ଗଲା ନା।
ହୁଁ।
ବାହାରିଲେ ସେ ତମ ଲୁଗା ଠିକ।
ଯେମିତି ଘୋଡ଼ି ହଉଛ ସେମିତି ଥାଅ। କଥାଟା ଜୋର ଜୋର କହିବ, ଯେମିତି ଆକ୍ସନ କରିକିନି।
ଆକ୍ସନ୍।
ଆକ୍ସନ କରିକି କଣ ଆକ୍ସନ ପାଟିରେ କହିବି?
ହଁ, ମାନେ ତେଡ଼ିକିନି କହିବ, ଯେମିତି ବଡ଼ ଘଷିବି ନା
ତୁ ଧୀରେ ଧୀରେ କହୁଛୁ।
କଣ କହୁଛୁ?
ଆଉ।
କଣ
ହଁ।
ଏବେ ତୁ ଆକ୍ସନ୍ ଦେଖ ରେ।
କଣ କହୁଛୁ? ହଁ, ଗୁଡ଼ାକୁ ଟିକେ ଆଣିଦଉନ ପାଏ।
ପାଏ ଘଷିବ କଣ?
ହଁ।
ଆମର
ଗୋବର ଘଷୁନୁ।
ହଁ, ଆଉ କେତେ?
ପାଏ ଫାଏ ନାହିଁ। 250।
ଗୁଡ଼ାକୁ କାହିଁ ଘଷିବ?
250।
ଗୋବର ଘଷ।
ଗୋବର।
ଗୋବର ତୁମେ ଘଷ।
ଗୋବର ଘଷିଲେ ଦାନ୍ତ ସଫା ହବ।
ମୁଁ ଦେଖିଛି, ତମେ ଏଇଠି କୋଉଠି ଆଣି ଥୋଇଲ।
ସେଇ ଏଠି ଶାଶୁ ରଖିଛନ୍ତି ପଥର ତଳେ, ସେ ଯୋଉଠି ଝାଡୁ କଲା ତା ତଳେ।
ମୁଁ ଦେଖିସ୍, ତୁ ଆଣିକି କୋଉଠୁ ବାହାର କରି କୋଉଠି ଥୋଇଛୁ।
କାଢୁନା।
ମୁଁ ଦେଖିସ୍ ତ।
କାଢ।
ମୁଁ ଦେଖିଛି ସେଇଠି ବାହାର କରିବି।
ଯଦି ଦେଖିକି ଫୋପାଡ଼ି ଦେବି।
ଯା, କାଢୁ ଯା। ଯା, ତୋ ଶାଶୁକୁ ବି ପୁରା, ତୁ ବି ଯା।
ଆ ଶୁଣ, ଯଦି ପାଇଗଲି ଫୋପାଡ଼ି ଦେବି।
ଫୋପାଡ଼ି ଦେ, ମତେ ଆଉ ପାଏ ଆଣିକି ଦେବୁ।
ଫୋପାଡ଼ି ଦେବି ତ? ମାନେ ତାହେଲେ ଆଣିଛୁ।
ହଁ।
ଦେଖିଲା, ନାଇଁ କହୁଥିଲୁ।
ମୁଁ ଆଉ କୋଉଠୁ ଆଣିଛି ବା?
ନାଇଁ, ସେ ଆଣିନି, ପଇସା ଧରିଛି ବା ଗୁଡ଼ାକୁ ମଗେଇବାକୁ।
ହଁ।
ଗୁଡ଼ାକୁ ଆଣିନି। ନାଇଁ, ଆଣିନି।
ଆରେ ତୁ ଆଣେନି, ମୁଁ ତତେ ଆଣିକି ଦେବି। କୋଠା ଉପରକୁ ଯାଉଛୁ ବା।
ଗୁଡ଼ାକୁ ଆଣିନି।
ନା, ଆଣିନି।
ଶସ୍ତା ମାଲ। ଆବେ ମାଗେଣାରେ ଦେବି ତୋତେ କୋଠା ଉପରୁ।
ନାଇଁ, ମତେ ମାଗଣା ତ ମାକୁ ଦେ, ମୋ କଲଗେଟ ଘଷିବାର ନାହିଁ।
ମୋ ମା ତ ଗୁଡ଼ାକ ଘଷେନି, ତୁ ଘଷୁ।
ମୁଁ କଲଗେଟ ଘଷେନି।
କୋଲକାଟା।
କଲକଟ ଆମର ଏଇଠି କିଛି ନାହିଁ। ଆମର କଟକରେ କଲକଟ ମିଳେନି।
କଲଗେଟ ମିଳେନି ଆଉ
କଲକେଟ ବି ମିଳେନି ଆମର।
କଟକରେ କଲିକତା ମିଳେନି।
ଆଉ କଣ ମିଳେ? ତୋ ବାବା ମା କଣ କରୁଛନ୍ତି?
ଆମର ଗୁଡାକୁ
ତୋ ବାପା ମା କଣ କରୁଛନ୍ତି? ଗୁଡ଼ାକ ତ ଆଣିକି ଦେଇଥିଲେ ହେଇଥାନ୍ତାନି।
ତମର ଦୋକାନ, ଆମର ଗୁଡାକୁ।
ଆମର ଦୋକାନଟା ଉଠେଇକି ଆଣିଛି କି?
ତୁ ଗୁଡ଼ାକୁ ଘଷୁ, ଗୁଡ଼ାକୁ କାହିଁ ଘଷୁ? ତୋ ଦାନ୍ତ ଦେଖେଇଲୁ।
ଏଇ ଦେଖୁନ।
ଦେଖା, ବଡ଼ ପାଟି କର।
ବଡ଼ ପାଟିରେ ତ କହୁଛି। ଆ ଆ।
ଏ ପୁରା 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 ଦାନ୍ତ ଭର୍ତ୍ତି ହେଇକି ଅଛି ଆଉ।
ଆରେ ନଥାନ୍ତା କି? ତୁ ଦିଟା ଲଗେଇଦବୁ।
ମୁଁ କାହିଁ ଲଗେଇଦେବି? ତୁ ଗୁଡ଼ାକୁ ଘଷ।
ଗୁଡ଼ାକ ଘଷୁନି କି? ଚାରିଟା ଲଗେଇଦବୁ ମାଇକି। କେବେ?
କାଲି।
କାଲି କେତେବେଳେ ଟାଇମ୍ ଦେ।
କାଲି ଆମର ଏଇଠି ମୁଁ ରାତି ଭିତରେ ଗେଟି ରେଡ଼ି କରିଦେଇଥିବି।
ଦେଖି, ତୋ ମାର ଲଗେଇଦେ, ମୋର ଲଗେଇଦେ।
ଗେଟି ଦାନ୍ତ ଗୁରା ଭାଙ୍ଗିଯିବ, ଗେଟି ଏକାଥରେ ସିମେଣ୍ଟ ପ୍ଲାଷ୍ଟର ମାରିଦେବି।
ନାଇଁ ନାଇଁ ନାଇଁ,
ଚାଲୁନ, ଏ ଯୋଉ ବଳଦ ମାନଙ୍କ ଦାନ୍ତ ତ ଲଗେଇଦେଲ, ବଢିଆ ରହିବ।
ତମେ ରଖିଛ କି ଭୟ?
ବଳଦ ମାନଙ୍କର ଚେକା ଚେକା ବଡ ବଡ ଦାନ୍ତ।
ହଁ, ଯେ ତୁମେ ରଖିଛ।
ହଁ, ସିଟି ହସ୍ପିଟାଲ ଚାଲ। ସିଟି ହସ୍ପିଟାଲ ଗଲେ ମୁଁ ସାଙ୍ଗେ ସାଙ୍ଗେ ଲଗେଇଦେବି। ହେଲା।
ତାକୁ କଣ ଏମିତି ସେମିତି କରୁଛି, ଦେଖା ନାହାନ୍ତି କି ମତେ?
କେଜାଣି ଏମିତି ସାମ୍ବଳା ଚାଲୁଛି କି?
କେଜାଣି ସାମ୍ବାଳ ଚଲାଉଛୁ ଏ ମୋବାଇଲରେ।
କୋଉଠି? ଆମର
ମୋବାଇଲରେ।
ଆଉ କଣ ମେବିଲିରେ?
ମୋବିଲରେ ଚଢ଼େନି। ନାଇଁ।
ଆଉ ସେବିଲିରେ?
ଆଉ ତୁ କ'ଣ ଖାଇଛୁ ଆଜି?
ମୁଁ ଖାଇଛି ଅନ୍ନ।
କ'ଣ?
ଅନ୍ନ ଖାଇ।
ଜଗନ୍ନାଥ ମନ୍ଦିର ଭୋଗ ଆଣିଥିଲେ।
ଆଉ କ'ଣ ଖାଇଛୁ?
ଡାଲି, ତରକାରୀ,
ବେସର।
ବେସର, ମହୁର, ହଁ,
ବେସର, ମଉର, ଖଟା, କ୍ଷୀରି।
ହଁ, ଖଟା।
ଖଟା, କ୍ଷୀରି ଆଣିନି, ଖଟା।
ହଁ, ଖଟା ଖାଲି।
ତୁ ଗୁଡ଼ା ଘଷୁ, ତୋ ମୁହଁରେ ଲାଗିଛି।
କୋଉଠି ମୋର ଲାଗିଛି? ତୋ ଶ୍ୱଶୁର ଶାଶୁ ଆଣିକି ଦେଇଛନ୍ତି ହେଲା।
ଦେଖେ। ମୋ
ଲାଗିଛି ବୋଲେ।
ହଁ, ଏଇଟା ବଡ଼ ଚିହ୍ନ।
ହେଇ, ମୋ ଭାଇ କହୁଛି ଲାଗିଛି।
ତ ଭାଇ ସତିଆକୁ ତୁ
ବିଭାଇ,
ହଁ
ବେଶୀ।
ବିଭାଇ,
ହଁ।
ହଁ।
ଇଏ ଆମର ପାଉଚ ପାଟି।
ମିଛ।
ପା ପା ପା।
ଆରେ ନା, କହୁନ ଭଲ ହେଲା।
ହଁ, ଭଲ ହେଲା ଯା।
ପାଉଚ ତ 40 ଟଙ୍କିଆ ପାଉଚ।
ହଁ ହଁ, କାଲି ବି ପାରିଲି
ହୁଁ।
କେତେ?
ଦିଟା।
ସାବାସ।
ଖାଇଲେ କ'ଣ ଅସୁବିଧା?
କଣ ହେଲା? ମୁଁ ତ ଡେଲି ଦେଖୁଛି।
ପାଉଚ ପାଣି ତ ଏମିତି ଡେଲି ପାଉଚ ପାଣି ତ ପିଉଛୁ।
ହଁ, ମୁଁ ଡେଲି ଦେଖୁଛି।
ପାଉଚ ପାଣି ନୁହଁ, 40 ଟଙ୍କିଆ ପାଉଚ ସାଇକେଲ।
ହଁ, ସାଇକେଲ
ହୁଁ।
ନା ନା, ହାତୀ ଛାପ, ଘୋଡ଼ା ଛାପ, କ'ଣ?
ଛାପ, ହାତୀ ଛାପ,
ହାତୀ।
କୁକୁର ଛାପ।
ହାତୀ ଛାପ, ସାଇକେଲ ଛାପ।
ହୁଁ
ହାତୀ ଛାପ, ସାଇକେଲ ଛାପ।
ହଁ।
ହୁଁ।
ଦେ ମୁହଁଟା ହେଲେ ଦୁଅ।
ମୁହଁଟା କ'ଣ ମୁହଁଟାକୁ କ'ଣ ସେଠି ଇଏ ହବ?
ଏ ପୁରା ଆଜି ଭାଇ ଆମର ଧବଳେଶ୍ୱର ଯାଇ ପୁରା ବାବା ହେଇଯାଇଛନ୍ତି ବାବା।
ହଁ ଯେ ମୁଁ ଦେଖୁଛି ଡେଲି, ମତେ ଛାଡୁଛି, ମୁଁ ଡେଲି ଦେଖୁଛି।
ଇଏ ଡେଲି ମତେ ଦେଖାଏ।
ମୁଁ ଦେଖୁଛି।
ଲୁଲି ଦେଖେଉଛି, ଦେଖେ କଣ ଦେଖାଉଛୁ।
ଅବିଆ ହବନି।
ଆଉ କେବେ?
କାଲି ଛାଡ଼ିବ।
ଅବିଆ ନାହିଁ ସେଠି କରିସାରିଲା ପରେ କ'ଣ ହବ କ'ଣ ନାହିଁ।
ହେଲା।
ଏଠି ବସିକି ମମି ବିଞ୍ଚଣା ବୁଲଉଛନ୍ତି, ଶୀତ ଲାଗୁଛି ତାଙ୍କୁ।
ତୁ ଚିକେନ ବନେଇ ଚାଲିବେ ଦେଖି।
ତମେ କୋଉଠୁ ଆଇଛ?
ଆମ ରାଉରକେଲାରୁ ରାଉରକେଲା
ଏଇ ରାଉରକେଲାରୁ ଆଇଛି ଆଉ।
ରାଉରକେଲା କୋଉ ଜାଗାରୁ ଆଇଛ?
Daily market.
daily Market.
Daily market? Daily ଆଉ ପୁଣି ମାର୍କେଟ।
ମାର୍କେଟ ନା।
ହୁଁ। ଆଉ ଯୋଉ ରେଲବାଇ କଲୋନୀରେ ଯୋଉ ଅଛ, ମଧୁସୂଦନ ପଲ୍ଲୀ।
ଗିରାକ ନା।
ଆକ୍ଚୁଆଲି ମୁଁ କହିବାକୁ ଯାଉଛି, ଇଏ ହେଉଛନ୍ତି ରେଲୱେ କଲୋନୀ, ମାନେ ରାଉରକେଲାର ରେଲୱେ କଲୋନୀ ମଧୁସୂଦନ ପଲ୍ଲୀର ଇଏ ହେଉଛନ୍ତି କାଉନସିଲର
ହଁ।
ହଁ, ଠିକ କହିଲ।
ଶ୍ରୀମତୀ ପ୍ରମିଳା ସାହୁ।
ହୁଁ।
ଚକ ଛାପ।
ସକାଳୁ ଠିକ୍ ସକାଳୁ ହେଲା ମାତ୍ରକେ କଳ ମୂଳରେ ହୁଅନ୍ତି ହାଉ ହାଉ ହେଲା।
ଶ୍ରୀମତୀ ଶ୍ରୀଯୁକ୍ତ ପ୍ରମିଳା ସାହୁ।
ଏ ନ ଆସିଲେ ମିଟିଂ ହବନି।
ହସିଲା ମାନେ ତ ଦାନ୍ତ ଗୁରା ତାଙ୍କର ଗଳି ପଡୁଛି ଆଉ।
ଇସ୍ ଇସ୍।
ସେଠିକାର ଲିଡର ପୁରା କାଉନସିଲର ଲିଡର, ମାନେ
ନେତିରି।
ମନ୍ତ୍ରୀ।
ଯାହା ଯିଏ କହିଲା।
ବଡ଼ପିସ୍ ଯେତେବେଳେ ଭ୍ୟାନିଟି ପକେଇ ଦେଇ ଯାଆନ୍ତି।
ନା ନା, ମା ଯିବେ ଏଥର ବେନେଟ ଫେନେଟ କିଛି ଆଣିନି, ଖାଲି ଦିଟା ଧରିଛି।
ସେ ଦଶହରା ବେଳକୁ ଭ୍ୟାନିଟି ପକେଇବ ନା ଆଉ ଭ୍ୟାନିଟି।
ସେଇ ଭେନିଟି ଆଣିନାହାନ୍ତି ବୋଲି ତାଙ୍କୁ ଗୁଡ଼ା ବୁଲେଇଛନ୍ତି, ନହେଲେ ଭେନିଟି।
ସେଠି ଗୁଡାକୁ ରହିଯାଇଛି ଭ୍ୟାନିଟି ଭିତରେ।
ଏଇଠି ଆମ ମିଟୁ, ଆମର ଦେଖେ ମିଟୁକୁ ଆଉ ଦେଖିନି ବୋଲି ସିଏ କେମିତି ହେଲାନି। ଏଇଠି ମିଟୁ,
ଇଏ ସବୁଦିନ ଦେଖାଏ ମା, ଏ ଦେଖ ମା, ଏ ଦେଖେ ମା, ଏ ଦେଖେ ଲୁଲି, ଏ ଦେଖେ ପ୍ରୀତି, ସେ ତାର ସବୁବେଳେ ଦେଖେ।
ମିଟୁ ହାଇ କହିଦେ। ହୁଁ ହୁଁ। ହଉ।
ଆଉ ଆମ ଜଗନ୍ନାଥ ମନ୍ଦିର ଯାଇଥିଲୁ ସୁନାବେଶ ଦିନ, ଆମେ ବୁଲି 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 ଆଇଲୁ। ଆମେ ଯିବୁ
ମୁଁ ଶୁଣିଥିଲି କଣ ତୁ ଯାଇଥିଲୁ ସିଆଡ଼େ, କଣ ତୁ ହଜି ଯାଇଥିଲୁ
କୋଉଠି?
ହଁ ରେ,
ମନ୍ଦିର।
ଜଗନ୍ନାଥ ମନ୍ଦିରରେ?
ହଁ।
ହୁଁ, ଯାଇକି ସୂଚନା କେନ୍ଦ୍ରରେ ଯାଇକି ଡକା ହେଲା।
ହଁ। ଦଖାଲାଠୁ ଆଇଲି, କଣ କରିବି, ବାଟ ଭୁଲିଗଲି।
ନା, 3 ନମ୍ବର ରଥ ଦେଖି ଯାଇଛି, ହଜି ଯାଇଛି।
ତୁ ହଜି ଯାଇଥିଲୁ ମୁଁ ଶୁଣିଥିଲି।
ହୁଁ।
କଣ ମୁଁ କେମିତି ଯାଇଲି?
ତୁ ଜାଣ କେମିତି ଜାଣିବୁ?
କଣ ମୁଁ କେମିତି ଯାଇଲି? ମୋ ସ୍ୟାଟେଲାଇଟ୍ କେତେ ଷ୍ଟ୍ରଙ୍ଗ, କୋଉଠି କୋଉଠି ଯାଇ ନମ୍ବିଛି ମୋ ସ୍ୟାଟେଲାଇଟ୍।
ସୁନାବେଶ ଦେଖିଲି, ତାପରେ ତ ଏଠି ଡାଲମା ରୁଟି ଖାଇଲି।
ଆଲାଉନ୍ସ କରିକି ଡାକିଲା ତମକୁ ପ୍ରମିଳା ସାହୁ? ଆଉ
ନାଇଁ, ବୁଲି।
ବୁଲି ଖାଉ।
ବୁଲି।
ବୁଲି।
ଏ ବୁଲି ଏମିତି ଚିଲେଇଲା।
ଏ ଲୁଲି, ଏ ଲୁଲି,
ହେଇ ସେ ଦାଣ୍ଡକୁ ପଳେଇ ଆସିବ।
ମତେ ଯିଏ ପଚାରିଲେ ମତେ କହିଲେ ଜୋରେ କର, ମୁଁ ଜୋରେ କଲି।
ଦେଖେ ପଚାରୁଛି
ମୁଁ କଣ ଅଛି, ମତେ ଜୋରେ ଜୋରେ କହିଲେ ବୋଲି ସବୁ
ଜୋରେ
ନା।
ବି ଶୁଣେଇଦେବି।
କଣ
ଜୋରେ କଣ କଲ?
ହଁ
କଣ?
ଜୟ ଜଗନ୍ନାଥ କହିଲେ ନା।
ହଁ।
ମୋତେ ଭିଡ଼ିଓ ବାଲା ପଚାରିଲା।
କଣ ପଚାରିଲା?
ପଚାରିଲା
ମୁଁ ହଁ, ଭିଡ଼ିଓ ବାଲା ମୋତେ
କଣ କହିଲା କିଏ?
ଭିଡ଼ିଓ ବାଲା।
ପଚାରିଲା, କରୁଛୁ କି କର। ଭିଡ଼ିଓ ବାଲା ପଚାରିଲା।
ହଁ।
ନାଇଁ, ମୁଁ କାଇଁ କଣ କରିବି?
ମୁଁ କହୁଛି, ଭିଡ଼ିଓ ବାଲା ପଚାରିଲା, ତମେ କୋଉଠି ଆସିଛ?
ଆରେ ମୁଁ ଦେଖୁଛି।
ମୁଁ କହିଲି ଡେଲି ମାର୍କେଟ ରାଉରକେଲା।
ରାଉରକେଲା।
ମୋ ଦେହ ଖରାପ ଥିଲା, ମୋର ଆସିବାର ଥିଲାନି, ଦର୍ଶନ କରିକି ଆଇଲି ସୁନା।
କେମିତି ଲାଗୁଛି 9 ଦିନ
ବାସ୍।
9 ଦିନ ଜୟ ଜଗନ୍ନାଥ କହିକି ଆଇଲି।
ଭୋଗ ଖାଇଲ?
ଆଉ କଣ କହିଲୁ?
ଆଉ କିଛି ନାହିଁ, ଠିକ
ଆଉ କହିଲୁନି ପାଉସ ପିଅ ଭଲରେ ରୁହ।
ବାସ୍।
ଏତିକି କହିକି
ମୋର ଗୁଡ଼ାକ
ତୁ କହିବୁ ଗୁଡ଼ାକୁ ଘଷ ଭଲରେ ରୁହ।
ସତ୍ସଙ୍ଗ କେତେବେଳୁ ପାଣି ମାଗି ସାରିଲାଣି
ମୁଁ କହିବି ଗୁଡ଼ାକ ଘଷ ଭଲରେ ରୁହ।
ପିଇବା ପାଇଁ।
ହଁ, ମୁଁ ହେଇଗଲା। ମୁଁ
ଇଏ ମୋ ବଡ଼ପିସି
ତାପରେ କାଉନସିଲର, ତାପରେ ମଧୁସୂଦନ ରାଉରକେଲା।
କାଉନସିଲର। ହୁଁ।
ରାଉରକେଲା ମଧୁସୂଦନ ପଲ୍ଲୀ।
ରାଉରକେଲା।
କଣ ତୁ କଣ କହିବାକୁ ଚାହୁଁଛୁ କଣ?
ମୁଁ ଯାଉଛି ରାଉରକେଲା ମଧୁସୂଦନ ପଲ୍ଲୀ କାଉନସିଲର ପ୍ରମିଳା ସାହୁ ହେଲା।
ହୁଁ ହୁଁ।
ହୁଁ। କଣ କରିଛ?
11 Number ward.
11
11 number.
11 Number ୱାର୍ଡର।
number ward.
ତମେ ଆଡ୍ରେସ ଦେଇଦେଲେ ଲୋକ ପଳେଇବେ ତମ
ଯାହାର ଯାହା ହବ ଡାଇରେକ୍ଟ ଆଡ୍ରେସ୍ ଦେଇ।
ହଁ, ମା ମା କଲେ ଭୋଗେଇଦେବି, ଆଡ୍ରେସ୍ ଦେଇଦେବି।
ସେଇଆ ତ ତମେ ଯୋଉ ଆଡ୍ରେସ ଦେଲଣି, ତମେ ତମ ଘରେ ଯାଇ ପହଞ୍ଚିବ।
ଆଉ ହଁ, ଆଉ ଘରୁ
ମୁଁ ବା କହୁଛି, ଯାହାର ଯାହା ଅସୁବିଧା ହବ ବଡ଼ପିସି ଘର ଆଉ ସେ ଆଡ୍ରେସ୍ ଦେଇ ସାରିଲାଣି, ଡାଇରେକ୍ଟ ପହଞ୍ଚିବ।
ହଁ।
ଖାଲି ସେଇଠି ଯାଇ ପଚାରିଦେବ ପ୍ରମିଳା ସାହୁ କିଏ, ବୁଲି କିଏ, ଆଉ ବୁବୁ ଘର କୋଉଟା, ଲୋକ ନେଇକି ଘର ଭିତରେ ନେଇକି ବସେଇ ଦେବେ, ଚା କପେ ବି ବଡ଼ ପିସି ଆଣିକି ଦେଇଦବ।
କାହିଁକି?
ଖାଲି ଚା ନୁହଁ, ଥଣ୍ଡା ଥଣ୍ଡା ପକୁଡ଼ି, ପାଣି,
ଆଉ ଚା ସହିତ ପକୁଡ଼ି,
କାହିଁକି
ଚା।
ପକୁଡ଼ି, କୋଲ୍ଡ ଡ୍ରିଙ୍କ।
ପଇସା ଦେଲେ ଆଣିବି ସିନା ବେସନ ବରା।
ପଇସା ଦେଲେ ତମେ କାଉନସଲର ହେଇଛ, ତମକୁ ପଇସା ଦେବେ କଣ? ସେ ଭିକାରୀ ଯିବେ କି ତମ ଘରକୁ? କାଉନସଲର ଘରକୁ କଣ ଭିକାରୀ ଯିବେ? ସିଏ ପଇସା ଦେଇକି ତମକୁ ଆଣିକି ଖୁଆଇବେ। ଭଲ ଭଲ କର୍ପୋରେଟର ତମେ ହେଇଥିବ।
କହ।
ହଁ, ବଙ୍ଗାଳୀ ପଚା ଲୋକ, ସଢ଼ା ମାଛ ଖାଇଲା ଲୋକ।
ତାଙ୍କ ଉପରକୁ ଆଇଁଷ ଆସିଲେ ସେ କହିବେନି।
ମୁଁ ତାକୁ ବାଡ଼େଇବି, ମତେ ଯିଏ କହିବ ଚପଲରେ ବାଡ଼େଇବି।
ଦେ।
କାହାକୁ?
ଆଉ ଡାକିଦବ ଏଇଠି ନେଇଗଲେ ସେ ବଙ୍ଗାଳୀ ଘରକୁ।
ବଙ୍ଗାଳୀମାନଙ୍କୁ।
ତତେ ଉଲ୍ଟା ବାଡ଼େଇବି।
ବାହାର ମାଇଲା ବୋଲା।
ଦେ ମଗାଇ ମାନେ ତତେ।
ହଁ, ଦେଖିଛି ମୁଁ କାଗଜ ଲେଖିବି।
ଏଇ ଘର ପଛପଟେ ବଙ୍ଗାଳୀ, ତାଙ୍କ ଘରକୁ କହିବ।
ହଁ, ମୁଁ ତାକୁ ଜଣେ କି ଅଛି ସବୁ ଥାଉ।
ଆସିବ ବଙ୍ଗାଳୀ ବା।
ତତେ କୋଉ ବଙ୍ଗାଳୀ କ'ଣ କହି? ଆଉ ତେଲେଙ୍ଗା ଲୋକ?
ତେଲେଙ୍ଗା ଲୋକକୁ ଭଲ କି ସେମାନେ ଆଉ ତ ମାନେ ଇଏ ଲୋକ।
ସେମାନେ ତତେ କ'ଣ କହନ୍ତି
ଯାହା କୁହନ୍ତି ମୁଁ ଜାଣିଛି।
କହୁନୁ ଟିକେ।
କ'ଣ କହିବି, ବହୁତ କଥା କହିଲେ 3 ଦିନ ସରିବନି।
ହଁ।
ଘରେ
ଘରେ ଆଚ୍ଛା।
ଏଇ ଇଏ ଚାଉଳ ଆଣିକି
କି ଚାଉଳ?
ଆଉ ଆମ ଭାଇର ବାହାଘର କୋଉଦିନ ହବ?
କ'ଣ ଚାଉଳ?
ହଁ।
ପରଦିନ
ହୁଁ।
ପରଦିନ ତୁ ଯିବୁ।
ଏଇଠି ଭୋଜି ଦିଆହବ।
ଭାଇ, ଭାଉଜ ଦେଖିଛୁ?
ହଁ।
ହଁ।
ହଁ, ମୁଁ ଦେଖିଛି, ଏଇଠି ଅଛି।
ହଁ, କୋଉଠି?
ଭୁବନେଶ୍ୱରରେ।
ଭୁବନେଶ୍ୱରରେ?
ହଁ।
କୋଉଠି ଭୁବନେଶ୍ୱର?
ଏ କ'ଣ କି ହୋଟେଲ ପାଖରେ ଦେଖି, ବାସା ହୋଟେଲ।
ବାଦଶାହ ହୋଟେଲ ପାଖରେ।
ବା।
ହଁ।
ବାସା ତ ହେଲା, ବାସା ହୋଟେଲ କଣ?
ବାଦଶାହ
ବାସା।
ବାସାରେ ଖାଉଥିଲ, ସେଇଠି ଦେଖିଲ ଝିଅଟା ଦେଖିବାକୁ କେମିତିଆ?
ଭଲ।
ମଉସା ଦେଖିଛନ୍ତି ଆଉ ଡ୍ରାଇଭରଟା ଦେଖିଛି ଖାଲି।
ମଉସା ଆଉ ଡ୍ରାଇଭର ଦେଖିଛନ୍ତି, ଆଉ ତମେ ଦେଖିନ?
ହଁ। ମୁଁ ବି ଦେଖିଛି ଏଇଟା।
ସିଏ ଦେ, ତୁ ଦେଖିକି ତାକୁ ଆଖି ମାରି ଦେଇଛୁ ବା?
ହଁ।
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 କହିପାରୁନ, ଆଖି କଣ ମାରିବି, କିସ୍ ବି ଦେଇଦେଇଛି।
ହଁ ହଁ, ଦେଇଦେଇଛି।
କ'ଣ ଦେଇଛୁ?
ଚକୋଲେଟ୍ ଡେରି ମିଲ୍କ ଦେଇଛି।
ଆଉ ତୁ କ'ଣ କହୁଥିଲୁ କିସ୍ ଦେଇଛି?
ସେ ତ ସେଇ ଯୋଗୁରୁ
ହଁ, ଭିଡ଼ିଓ ହେଉଛି ତ।
ଚାଲ ଚାଲ ହେଲା। ମୁଁ କହିଲି ଚାଲ।
କହୁନ, ଲାଜ କରିବାର କଣ ଅଛି?
ମୁଁ ନାଇଁ ଯେ କମ ସରମ କି ମୋ 15 ଅଗଷ୍ଟ ମୋ ଜନ୍ମ ଅଛି, ତାକୁ ଗୋଟେ ଚକୋଲେଟ୍ ଦେବି।
ହଁ, ସେଇଆ ଲାଜ। ସେଇଆ
ୟେସ୍।
ମୋ ବାର୍ଥଡେ ଅଛି।
କ'ଣ କିସମି ଚକୋଲେଟ୍?
ନାଇଁ, ସିଲ୍କି ସିଲ୍କ।
ଇସ୍, ସିଲ୍କି ଚକୋଲେଟ୍,
ହଁ।
ହୁଁ
ଡେରି ମିଲ୍କ ସିଲ୍କି।
ହଁ।
ହୁଁ।
ତୁମେ ଦେଖିନ
ଏ ଗୋଟେ ମେଡ଼ିକାଲ ଥିଲା, ଗୋଟେ ଝିଅ ଏ କାମ କରୁଛି ସେଇଠି।
ଛେଳି?
କହିଲା ତ ଏ କିଏ? ମୁଁ କହିଲି ମୋ ମାଉସୀ ହେଲା। କହିଲା ମାଇଁ, ମୁଁ କହିଲି ମୋ ମାଇଁ ଅଛନ୍ତି କଟକରେ, ମୁଁ ଦେଖିବାକୁ ଯିବି କହିଲି ତ। ନର୍ସ କ'ଣ କହୁଛି, ଏ ପୁଅ ଖାଇକି ଆସିଲୁ, ଆଉ ଚକୋଲେଟ୍ ଖାଇବୁନି, ରାଉରକେଲା ଯିବି, ଆଉ ତୋତେ ମୋତେ କେବେ ଦେଖା କରିବୁ ରାଉରକେଲା ମୁଁ ଗଲେ?
ଡାଇରେକ୍ଟ ବାହା ହେବି ତତେ କହିଲା, ବାହା ହେବୁ?
ହଁ, ଦେଖେଇବି। ନା ନା, ଦେବି।
ହଁ ହଁ ହଁ, କହିଲା ହଁ ବାହା ହବ।
ନର୍ସଟା ବି ଚିହ୍ନିଛି ମୋତେ, ଚିହ୍ନିଗଲାନି।
ହଁ,
ଚିହ୍ନିଗଲାଣି।
ହଁ।
ଚିହ୍ନିବନି କଣ ହେଇଛି? ମେଡିକାଲ ଭଲ।
କହିଲେ ଏ ପୁଅ କାଲି କ'ଣ ଖାଇଲୁ? ମୁଁ କହିଲି ରୁଟି ଚିକେନ।
ପୁଅ କହିଲେ ନା ଆଜ୍ଞା କହିଲେ?
ପୁଅ କହିଲା ମୋତେ।
ଏ ପୁଅ କହିଦେଲା, ଗଜବ ବେଜତି।
ଏମିତି କହିଲା, ଏ ପୁଅ।
ସେଇଟା ସ୍ତ୍ରୀ ଲୋକଟା ହେଇଥିବ।
ହଁ।
ସ୍ତ୍ରୀ ଲୋକଟା କହୁନୁ, ସେ ଝିଅଟା କହୁଛୁ ତୁ,
ଆଉ
ଆଉ ତ ସ୍ତ୍ରୀ
ଗଜବ ବେଜତି।
ସ୍ତ୍ରୀଟା ସେ
ଲୋକଟା ତ ପୁଅ କହିଲା, ଆଉ କେମିତି?
ନାଇଁ, ସେୟା କହୁଛୁ, ସ୍ତ୍ରୀ ଲୋକ କହିଲେ ପୁଅଟା।
ହଁ, ଲେଡିଜଟା କହିଲା।
ମୁଁ ସିଏ କହିଲା ଗୋଟେ ଝିଅଟା, ମୁଁ କହିଲି ଝିଅଟା ତତେ ପୁଅ, ପୁଅଟା କହିଲୁ, ଗୋଟେ ପୁଅଟା କହିଲା
ମୁଁ ଝିଅ କହିଲି କି ପୁଅ କହିଲେ।
ସିଏ ଲେଡିଜ କହିବା ଜାଗାରେ ଝିଅଟା କହିଦେଲା, ଲେଡିଜଟା ଥିବ ବୋଲି ପୁଅ କହିଲା ହେଲା।
ପୁଅ।
ହେଲେ
ବାଡ଼ ପିଇସି ଦେ, ଗୁଡ଼ାକୁ ଆଣିଦେବି ଦେ।
ମା ଭଳିଆ ଆଉ ହେଇଥିବ।
ତୁ ତ ଆଣିଦଉନୁ।
ଦେ ଆଣିଦେବି ଦେ।
କୋଉଠୁ ଆଣିବୁ?
ଆମର ବା ଚୁଡ଼ା ଖିଆ କାହିଁ ଯିବି, ଉଖୁଡ଼ା ଖିଆରୁ ଆଣିବି।
ଚୁଡ଼ାଖିଆରୁ? ଆଉ
ଏଇଠି ଆମର ଏଇ ଗାଈବାଲି ଆଈ ଘରେ ରଖିଛି।
ନାଇଁ, ମୁଁ ନିଜେ ଯିବି।
ଦଉନୁ ଆଣିଦେବି।
ନାଇଁ, ମୁଁ ନିଜେ ଯିବି।
ଆମେ ପତରରେ ନେଇ ଆସିବି।
ନା ମା, ପତରେ ସେ ଦବ, ସେ ବୁଢ଼ୀ ଜାଣିଛି।
କିଏ?
ସେ
ଆମର ଏଠି କିଏ ବିକୁନି।
ତାକୁ ସବୁ ଚିହ୍ନିଛ।
ସିଏ ଆଉ ଗୁଡ଼ାକୁ ରଖୁନି ଜାଣିଛୁ ତ? କାହିଁକି ସିଏ ଦୋକାନ ଖୋଲୁନି ଜାଣିଛୁ ତ?
ରଖୁଛି। ମୁଁ ଖୋଲିବି କାହିଁକି?
କାହିଁ କହିଲୁ?
ନା, ତାଙ୍କର ଧରା ହେଇଛି ଦୋକାନ ସିଲ୍ ହେଇଯାଇଛି।
ହାଁ, ନାଇଁ, ତାଙ୍କ ଦୋକାନ ସିଜ୍ ହେଇଛି।
ଦୋକାନରେ କଣ ବିକନ୍ତି?
ଗଞ୍ଜେଇ ବିକେ ତାଙ୍କର, ଭାଙ୍ଗ ବିକନ୍ତି।
ଗଞ୍ଜେଇ, ହଁ, ସିଜ୍ ହେଇଛି, ଖୋଲୁନି।
ମଦ ମଦ।
ସେଗୁଡ଼ା କଣ କହିବନି।
ଏଇ ଯୋଉ ଆଡ୍ଡା କରୁନଥିଲେ କି, ସେଇଟା ଟୋଟାଲି କିଛି କରୁନାହାନ୍ତି।
ଗୁଡ଼ାଖୁ ଆଉ ମିଳୁନି।
ମୋ
ମୁଁ ତ କହୁଛି ଦେ ପଇସା ଦେ, ମୁଁ ସେ ଗାଈବାଲା ଆଈ ଘରୁ ନେଇ ଆସିବି।
ସେ କଣ ବିକୁଛି?
ହଁ।
ଗାଈ ବାଲା ବିକୁଛି।
ହଁ।
ନାଇଁ ମା, ତୁ ମିଛରେ
ନଖିଆ ଦୋକାନ କତିରୁ ନେଇ ଆସିବ।
ନାଇଁ ମ, ମୁଁ ଗାଈବାଲା ଆଈ ଘରୁ ନେଇ ଆସିବି, ତା ଗୁହାଳରେ ରଖିଛି, କିଲେ କିଲେ ରଖିଛି, ନେଇ ଆସିବି।
ଆଉ ହଁ,
ଆଉ
ଗୋବରକୁ କହୁଛି, ସେ ମତେ ବୁଲେଇକି କହୁଛି।
ବୁଲେଇ କହୁଛି।
ତତେ ବୁଲେଇ କାହିଁ କହିବି?
ମୁଁ ଆଉ କିଛି
ମୁଁ କଥା ବୁଲେଇ କହିଲି, ତତେ କେତେବେଳେ ବୁଲେଇଲି? ତୁ ତ ବଇଛୁ।
ହଁ, ସତରେ ବି ଘଷିବେନି ଦାନ୍ତ ତାକୁ ଶୁଖେଇକି ଯେତେବେଳେ ଜାଳିକି ପାଉଁଶ କରିଦିଅନ୍ତି।
ସେଗିରା ତ ଘଷା ହୁଏନି ଜାଣିଛି।
ତୁ ଘଷୁନୁ ସେଇଥିରେ, ସେଇଥିରେ ଆଉ ଦାନ୍ତ ଭଲ ନା ଆଉ।
ଦାନ୍ତ କୋଉଠି ଅଛି ଯେ ଦାନ୍ତ ଘଷିବେ?
ବାତ ସେଇଆ।
ମା ଲୁଲି ଲଗେଇଦବନି କି 6ଟା
ସେ ଦାନ୍ତ କେବଳ ଗୁଡ଼ାଖୁ ହିଁ ସୁଟ୍ କରିବ, ଆଉ କିଛି କରିବନି।
ନା?
6ଟା।
କି ଗରମ ଲାଗୁଛି, ମୁଣ୍ଡ କଣ ହେଇଯାଉଛି।
କ'ଣ 6ଟା?
ଦାନ୍ତ ଲଗେଇ ଦବୁ।
ମୁଁ କହିଲି 6ଟା ବାଜିଲାଣି।
ଝାଳ ବଗଉଡ଼ି ଯାଉଛି।
ଖାଇକି ଟିକେ ଗଡ଼ି ହେଲାନି।
ତ ସାଙ୍ଗମାନେ, ସନ୍ଧ୍ୟାବେଳ ହେଇଛି, ଭୋକ କଲାଣି। ଦେଖିବା କ'ଣ ଗୋଟେ ଖାଇବାକୁ ଗୋଟେ ଛଣାଛଣି ହେଉଛି, ଚାଲନ୍ତୁ ଦେଖିବା। ଏଇଲୋ ନଳି ଛଣା ହେଉଛି, ଖିଆ ହବ ଆଜ୍ଞା। ପୁରା କେରକେରା ନଳି ଛଣା ହେଉଛି ଆମର।
ଶୁଖିଗଲାଣି, ରହିଗଲାଣି। ସେମିତି ଗୋଟେ ବା ଫୁଲୁନି ନଳିରେ ବାଗ। ସେଥିରୁ ଦେଖିବା କାଢ଼ିଲ ଗୋଟେ।
କ'ଣଟା?
ସେଥିରୁ ଗୋଟେ କାଢ଼ିଲ।
ତମେ କାଢ଼, ମୁଁ ଖାଇବି ନା।
ଏଟା ବାଗ ହେଉଛି, ତେଲ ପାଉନି, ତେଲ ପାଉନି।
ନବା ନଳି ଗୋଟେ ଖାଇବା।
ହଁ, ତମେ ମୁଁ ଗୋଟା ଗୋଟା କରୁଛି, ତମେ ଗୋଟା ଗୋଟା ସବୁ ଚଲେଇଥିବ।
ହୁଁ
ତମେ ଏଇଠି ବସିକି ଖାଇଦିଅ ଯେମିତି ଟୁଆଁ ଟୁଇଁ ଭଳିଆ।
ହୁଁ।
ଟୁଆଁ କରୁଥାଅ, ଟୁଇଁ ଖାଅ, ଖାଇ ସେମିତି କରିବ।
ଭଲ ଲାଗୁଛି।
ଆଉ ଭଲ ଲାଗନ୍ତାନି କି?
ଭଲ ଲାଗୁଛି, ଆଉ ଗୋଟେ ଖାଇଦେବା।
ଖାଇବା ଜିନିଷଟା ଭଲ ଲାଗିବ ନା କଣ ମଙ୍ଗଳା ନା କଣ?
ହୁଁ।
ନେଇକି ଦଉନ ସିଆଡ଼େ ମୁଁ।
ତମେ ନେଇକି ଆସିବ।
ଆରେ ମୁଁ କରୁଛି, ନେଇଯାଅ ଗୋଟେ ଥାଳିଆରେ ଖାଉଥାଅ।
ନଳି ସ୍ପେଶାଲିଷ୍ଟ।
ନିଜେ ତ ନଳି, ସେଥିପାଇଁ ନଳି କଥା
ହୁଁ, ଆମର ଇଏ ବି ନଳି, ଆମ ନଳି ଗୁରା ବି ତାଙ୍କ ଭଳିଆ ହେଇଛି। ଦେଖ ତାଙ୍କ ହାତ, ଆଉ ଆମ ନଳି ବି ସେଇଭଳିଆ ହେଇଛି। ଇଆଡ଼େ ଅନାଅ ଟିକେ, ମିସେସ୍ ନଳି।
ତମେ ମିସେସ୍, ତମେ ମିଷ୍ଟର।
ମୁଁ ମିଷ୍ଟର ନଳା।
ନଳା ତମେ ତମକୁ।
ଯିବା ଦେଖିବା ବଡ଼ ପିଇସି ମମି ହେରିକା କ'ଣ କରୁଛନ୍ତି। ସବୁ ଏଇଠି ବସିକି ଗବର ଗବର ହେଉଛନ୍ତି।
ବଢ଼ିଆ ବଢ଼ିଆ
ଏଇଠି ଆମ ବଡ଼ ପିଇସି ବଇଛି।
ହଁ, ପଖାଳ ଭାତ ଶୁଖା ପୋଡ଼ା।
ବହୁତ ଦିନ ପରେ ଆମ ଘରକୁ ଆଇଛି।
ହଁ,
ଆସିଥିଲା ଟିକେ ଗୁଡ଼ାକୁ ଫୁଡ଼ାକୁ ତାର ନାହିଁ, ମୁଣ୍ଡ ଟେନସନ୍, ସିଏ ବଇଛି ଆଉ।
କ'ଣ ଖାଇ?
ଗୁଡ଼ାକୁ ଆଉ ଚା।
ଚା ପିଇ ସାରିଲାଣି, ଚା ତାର ମେନ୍ ଜିନିଷ, ସେ ପିଇ ଦେଇଛି। ଗୁଡ଼ାକୁଟା ନାହିଁ ବୋଲି ଭାରି ଟେନସନ୍।
ହଁ, ଗୁଡ଼ାଖୁ ଘଷୁଛି ତ।
ହଁ।
ଗୁଡ଼ାକୁ ଘଷି ଘଷି ପୁରା ଦାନ୍ତ ପୁରା ଚକଚକ୍।
ଚକଚକ ତୋ ଭଳିଆ ଦେଖୁନ, ତୋ ଭଳିଆ କ'ଣ କୋଇଲା ଗୁଣ୍ଡ?
ଦେଖା। ମୋ ଦାନ୍ତ କୋଇଲା?
ଆଉ ମୋ ଦାନ୍ତ ତୋ ଦାନ୍ତ କେତେ ଫରକ।
ଆଉ ମୋ ତ ଦାନ୍ତ ମୂଳରେ ଅଛି।
ନା, ସେଇଥିରେ ଅଇନା ଭଳିଆ ଦେଖାଯାଉଛି।
ଆକ୍ସନ ଆକ୍ସନ କରି କୁହ, ଆକ୍ସନ କରି କୁହ।
ଆକ୍ସନ।
ଆଉ
ନଳି ଖାଇପାରିବୁ?
ହଁ।
କେମିତି ଖାଇବି?
ଦାନ୍ତରେ ଅଛି।
ତୋ ଦାନ୍ତ ଅଛି? ଦେଖା।
ଦେଖୁନ
ମୂଳରୁ ଦାନ୍ତ ନାହିଁ, ଝରକା ମେଲା କହିଲେ ଖାଇବି।
ଫାଙ୍କା।
ଚିକେନ ଖାଇ ଦଉଛି।
ଚିକେନ୍ ଖାଇଦେଉଛୁ?
ହଁ।
ଚିକେନ୍ ମାନେ କ'ଣ, କଞ୍ଚା?
କଞ୍ଚା କାଇଁ ଖାଇବୁ?
ଆଉ ତରକାରୀ?
ତରକାରୀ।
ପକୋଡ଼ା।
ପୋକଡ଼ା?
ହଁ।
ବାବା।
ପୋକରା ଚିକେନ୍ ଖାଉଛୁ ନା ପକୋଡ଼ା ଚିକେନ୍ ଖାଉଛୁ?
ହଁ। ପକୋଡ଼ା।
ଆଉ କହୁଛୁ ପୋକରା।
ଆଉ ବିରିୟାନୀ।
ଦେ।
ବିରିୟାନୀ ଖାଇପାରିବୁନି? ବିରିୟାନୀଟା ଭାତଟା ତୁ ଖାଇପାରିବୁନି?
ଆଉ ଦହି ପଚନି।
କ'ଣ?
ଦହି ପଚନି।
ଦେଖେ
ଶୁଭୁନି।
ଦହି ପଚନି।
ଦହି ପଚନି କ'ଣ ବି?
ହଁ।
ଚଣି।
ମୁଁ ତ ରାଇତା ଜାଣିଛି, ଦହି କଚମ୍ବର ଶୁଣିଛି, ଆଉ ତୁ ପଚନି ଫଚନି କ'ଣ କହିଲୁଣି?
ଆଉ ନା, ଆମ କଚମ୍ବରୀ ନାହିଁ। ଆମର ପଚନି କୁହନ୍ତି। ତୁ କଖଡ଼ିଆଟା କ'ଣ ଜାଣିଛୁ କି?
କଟକିଆ।
ଆମେ କଟକିଆ କଖଡ଼ିଆ।
ଆମେ ରାଉରକେଲା ଯେତେ ଜାଣିଛୁ, ତୁ କ'ଣଟା ଜାଣିଛୁ?
ତୁ ବାରିପଦାରୁ ଆଇଛୁ ଏତିକି ମନେ।
କିଛି ଜାଣିନୁ।
ହଁ, ଠିକ କହିଲ, ଠିକ କହିଲ।
ବାରିପଦାରେ ଆଇଛି।
ଆଉ ଗୋଟେ ଭଦ୍ରଲୋକ ଏଇଠି ଠିକ୍ କହିଛି, ଠିକ୍ କହିଛି, ଆମ ଭଦ୍ରଲୋକ।
ସବୁ କହିଲେ ଦେଖ।
ଖାଇବୁ ତୁ?
ଆଳୁଦମ ଢେଙ୍କାନାଳ।
ଏଇନା କୁଆଡ଼େ ଯାଇଥିଲୁ? ତୋ ଆଖି ନାଲିଆ କାହିଁ ହେଇଛି?
ହଁ।
ତୋ ଆଖି ନାଲିଆ କାହିଁ ହେଇଛି?
ମୁଁ ଶୋଇଥିଲି।
ଆଜି କାହିଁକି ଶୋଇନି।
ଶୋଇନି।
ଶୋଇନୁ ନା ଯାଇଥିଲା ମାରିଦେଇଛି ପାଉଚ।
ନା, ଲାଲ।
ନାଇଁ ନାଇଁ, ଆମର ନାଇଁ, ଜେଲଖାନାର।
ଜେଲଖାନାର ଭିତରେ ପଶିଛି।
ଆଉ
ମମି ଏଇଠି ଫୋନ୍ ଧରିକି ବଇଛନ୍ତି।
ହଁ, କିଏ ଗୋଟେ ଗାଡ଼ି ନେଇକି ଆଇଲେଣି।
ଗାଡ଼ି ନେଇକି ସିଧା ବାଟରେ ଯାଉଛି ଆଉ ଆମ ଘରକୁ ଆସିବ।
ହୁଁ।
ଏଇଟା ଗୋଟେ ଭିଡ଼ିଓ।
କାଇଁ ଲାଇଟଟା ମାରୁଛୁ?
ଆମେ କେକ୍ ଭଲ ବନଉ।
ଆମର ନଳିଆ ନଳି ନେଇକି ଆଇଲେଣି ନଳି।
ଏଠି ରଖେଇବୁ।
ଟେବୁଲ ଲାଇଟ୍।
ସେଇ ବଡ଼ପିସି ଦେଖ।
ହେଲା, ଯା ଚୌକି ନେଇ।
ହୁଁ। ବଡ଼ପିସି ଧରୁ, ଧରିକିନି
ପକଉଛି ତମେ ଖାଅ।
ହଁ, ଏଇଟା ତ ଗୋଟେ ଭିଡ଼ିଓ ବନେଇବି ନା।
ଆକ୍ଟିଂ କର।
ନିଅ।
ହଁ।
ଇଏ କୁଆଡ଼େ ଦୌଡ଼ିଲା?
15 ଅଗଷ୍ଟ ଆସୁଛି ମୋ ଜନ୍ମଦିନ, ହ୍ୟାପି ବାର୍ଥଡେ କହିବି।
ଭାଇର ହାପି ବାର୍ଥଡେ ବା 15 15। ଏ ତ ନଳି ଗଳି ପଡ଼ୁଛୁ, ଆଗେ ଖା।
ଲକ୍ଷ୍ମୀ ଆଇଲାନି ଆଉ ସେପଟେ
କାହାକୁ ଉଣ୍ଡୁଛୁ? ତୁ ଖାଉନୁ, ତୋତେ କିଏ ଅନେଇଛି?
ମତେ କାହିଁକି ଅନେଇବୁ?
ଆଉ ତୁ ଏମିତି ଉଣ୍ଡୁଛୁ, କିଏ ଅନଉଛି?
ତୁମେ ଭିଡ଼ିଓ କରୁଛି।
ଓହୋ।
ରୁଟି ଦି ଦିଟା ଦେଇଥିଲ, ମୁଁ କହିଲି ଆଉ ଗୋଟେ ରୁଟି ନେବି।
ନଳି ଖାଉଛନ୍ତି ଆମର ନଳି।
ଅଳ୍ପ ରୁଟି ନେଲା, ଚିକେନ ଦେଲା।
ବହୁତ ଲୁଣିଆ ଲାଗୁଛି।
ନେବ।
ରାଗ
ତମେ ଖାଅ।
ଲୁଣିଆ ଲାଗୁଛି।
ନଳି ନଳି ଖାଉଛନ୍ତି।
ଆଗରେ ଥିଲା ବା।
ପାଟି କଣ ହେଇଯାଉଛି।
ହୁଁ।
ଏଇରା।
ବଡ଼ ପିଇସି ଲୁଣିଆ ଲାଗୁନି, ହେବନି।
ଆମ କମେଡ଼ିଆନ।
ହୁଁ ହୁଁ।
ଲୁଣ ନାହିଁ।
କମେଡ଼ିଆନଙ୍କ ଭିଡ଼ିଓ ଆସୁନି ଆଉ କମେଡ଼ିଆନ ଆଉ ଥରେ ହବ ଭିଡ଼ିଓ କାଲିଠୁ, ଆହୁରି ଅପଡ଼େଟ୍ ଆସିବ।
ହେବନି।
ହବ।
ହଁ, ମାମୁଁ ଲୁଣ ଲାଗୁଛି। ରାଗ ପାମ୍ପଡ଼ ହେଇଥାନ୍ତା। ଇଏ ହିଁ ସାବୁନା ନାହିଁ।
କ'ଣ ଧରିଛୁ ଦେଖା?
ହଁ।
କ'ଣ ଧରିଛୁ ଦେଖା?
କିଛି ନାହିଁ।
ଦେଖଉନୁ।
ଟିକେ।
କାଇଁ? ଏଇ ଦେଖ, ଗୁଡ଼ାକୁ ଲୁଚେଇକି ରଖିଛି, ତାକୁ ଏଇନା ଫୋପାଡ଼ି ଦେବି। ଏଇଠି କୋଉଠି ଗୋଟେ କାଗଜରେ କେଞ୍ଚିଛି। ଲୁଚେଇକି ଗୁଡ଼ାକୁ ବାହାର କରିକି ଲୁଚେଇ ଦଉଛି ନାଇଁ? ହୁଁ।
କଣ କରିବୁ ଦାନ୍ତ ବିନ୍ଧିଲେ?
ଦାନ୍ତ ବିନ୍ଧିଲେ ଗୁଡ଼ାକୁ ଘଷି ଦିଅନ୍ତି ନା? ତ ମେଡ଼ିସିନଟା ମନେ ରଖିଥା ହେଲା, ଯାହାର ଦାନ୍ତ ବିନ୍ଧିବ ଏମିତି ଗୁଡ଼ାକୁ ଘଷିବ, ନାଲି କରିଦେବ।
ଗୁଡ଼ାଖୁ ଘଷିବ। ହୁଁ। ହଁ।
ବେଷ୍ଟ ମେଡ଼ିସିନ ବଡ଼ ପିଇସି କହିଛି।
ହଁ, ଗୁଡ଼ାଖୁଠୁ ବଡ଼ କେହି ନାହିଁ। ହାତ କଟେଇଲେ ଗୁଡ଼ାଖୁ ମାରିଦେବ, ଡକ୍ଟର ପାଖକୁ ଆଉ ଯିବନି।
ବାସ୍ ବାସ୍, କି କଥା!
ହୁଁ। ଡାଇରେକ୍ଟ ନାହିଁ, ପରୀକ୍ଷା କରିକି ଦେଖନ୍ତୁ। ଗୁଡ଼ାଖୁ ଯୋଉଠି ହାତ କଟିଛି, ଗୁଡ଼ାଖୁ ଦାବିଦବ, ଦିନକେ ଡକ୍ଟର ପାଖକୁ ଆଉ ଯିବାକୁ ନାହିଁ।
ଏଇ ବିବୁ, ପରିସ୍ରା କଲେ ଭଲ କି ପାଣି ଢାଳିବ।
ହଁ।
କାହିଁକି କହିଲ? ତାର ଡାଇବେଟିସ୍ ବି ବଢି।
ଆଉ କ'ଣ ମେଡ଼ିସିନ ଜାଣିଛୁ କହ।
ଆଉ ଗୋଟାଏ ମେଡ଼ିସିନ ଜାଣେ।
କ'ଣଟା?
ସବୁବେଳେ ହାତ କଟିଗଲେ ଗୁଡ଼ାଖୁ ଘଷିବ।
ସେଇ ଗୋଟାଏ ମେଡ଼ିସିନ ଜାଣିଛୁ, ଗୁଡ଼ାକୁ ଘଷିବୁ, ଖଣ୍ଡିଆ ହେଲେ ଲଗେଇଦେବୁ, କହ।
ଘର।
ହେଲା।
ହୁଁ।
ଏ କଣ?
ହଉ ହଉ।
ବଡ଼ ଡକ୍ଟର, ଯାହା ଡକ୍ଟର ହାତ ଫାତ କଟିଥିବ, ମୋ ପାଖକୁ ଆସିବ ମୁଁ।
ତୁ କ'ଣ କରିବୁ? ବ୍ୟାଣ୍ଡେଡ଼ ପକେଇଦେବୁ ଗୁଡ଼ାକୁ ଲଗେଇ ଦେଇକି, ସେ ଲୋକ ସହି ଦେଇଯାଇଥିବ ତାକୁ ନା?
ହୁଁ। ହୁଁ।
ତ ସାଙ୍ଗମାନେ, ନଳି ଫଳି ତ ଖିଆପିଆ ସରିଗଲା। ଆଉ ରାତି ବାଜିଲାଣି 9:30। ଦେହଟା ଭଲ ବି ନାହିଁ, ଟିକେ ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଟିକେ ଥଣ୍ଡା ଜୋର ହେଇଯାଇଛି। ଆଉ ବଡ଼ ପିଇସି ଆଇଛି, ପୁରା ମାନେ ଅଲଗା ପ୍ରକାର ଖଟି ଫଟି ହେଉଥିଲା। ଆଉ ବହୁତ ମୋ ପିଇସି ଟିକେ ମଜାଳିଆ ଲୋକ ସିଏ, ମାନେ ବହୁତ କୁଲ୍ ମାଇଣ୍ଡେଡ଼, ପୁରା ରିଲାକ୍ସ ଲୋକ ସିଏ, ମାନେ ତା ଭଳିଆ ଲୋକ ମିଳିବେନି। ସିଏ ହେଉଛି କୁଲ୍ ମାଇଣ୍ଡେଡ଼। ମୁଁ ତା ସହିତ ବହୁତ ମଜାକ ଆଉ ବହୁତ ଲାଗେ, ସିଏ ବି ମୋ ସହିତ ଏମିତି ଲାଗେ। ଆମ କଥାବାର୍ତ୍ତା ଏଇଭଳିଆ ପୁରା ମାନେ ରଫ୍ କଥାବାର୍ତ୍ତା, ଭାରି ବଢ଼ିଆ ଲାଗେ ମୋତେ। ତ ଦେହଟା ଭଲ ଲାଗୁନି, ତ ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ନ୍ୟୁ ଭିଉଅର୍ସ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବାଇବେ, ଯେମିତି ମାନେ ମୋ ଭିଡ଼ିଓଟା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ବସ୍ ଏତିକି କହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।
ବନ୍ଦେ।
ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।